ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନେ ଚାହିଁଥାନ୍ତି ମୋବାଇଲରେ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ଏବଂ ସମସ୍ତେ ଚାହିଁଥାନ୍ତି ମୋବାଇଲରେ ଭିଡ଼ିଓ ଦେଖି ସମୟ ବିତାଇବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ସଜେସନ୍ ଦେବି ଯେ ଚାକିରି କରୁଛନ୍ତି ଆପଣ ଏବଂ ଦକ୍ଷତା ଆପଣଙ୍କର ବିକଶିତ କରିବାକୁ ଚାହୁଁଛନ୍ତି ଏବଂ ଚାହୁଁଛନ୍ତି ଭଲ କମ୍ପ୍ୟୁଟର ଶିଖିବା ପାଇଁ, ତାହେଲେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଯେତିକି ବି ଆପଣଙ୍କୁ ଶିଖେଇବି ତାହା ଆପଣମାନଙ୍କ ପାଇଁ ବହୁତ ଉପକାର ଦେବ। ଆମେ କମ୍ପ୍ୟୁଟର ଶିକ୍ଷା ଲାଭ କରିବା ପୁଣି ନିଜ ମୋବାଇଲରେ, କୌଣସି ଲ୍ୟାପଟପ୍ ଆପଣଙ୍କୁ ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି ତାହେଲେ ବହୁତ ବଢ଼ିଆ, ଯଦି ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ନାହିଁ ତାହେଲେ ଚଳିବ, ଆମେ ମୋବାଇଲରେ ମଧ୍ୟ କମ୍ପ୍ୟୁଟର ଶିଖିପାରିବା। ଆପଣଙ୍କୁ ମୁଁ ଏଠି ଶିଖେଇବାକୁ ଯାଉଛି ଆଜିର ଏ ଭିଡ଼ିଓରେ। ଆମେ ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରଖିଛେ, ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମେ କମ୍ପ୍ୟୁଟର ଶିକ୍ଷା ଲାଭ କରିବା ଏବଂ କାହା ପରେ କ'ଣ ପାଠ ପଢ଼ିବା ତା ବିଷୟରେ ଡିଟେଲ୍ସ ଜାଣିବା। ପ୍ରଥମେ ଆପଣଙ୍କୁ ଜଣାଇବି MS Excel ବିଷୟରେ, ଯାହାକି ମାଇକ୍ରୋସଫ୍ଟ ଅଫିସର MS Excel ବିଷୟରେ। ଏଇ MS ଏକ୍ସେଲ୍ଟି ମୁଁ କେଉଁ କେଉଁ ଡିଭାଇସ୍ରେ ଏଇ MS ଏକ୍ସେଲ୍ଟିକୁ ଇନଷ୍ଟଲ୍ କରିପାରିବି ଆପଣଙ୍କୁ କହି ରଖିବାକୁ ଚାହିଁବି। MS ଏକ୍ସେଲ୍କୁ ଆପଣ ଯେକୌଣସି ଡିଭାଇସ୍ରେ ଇନଷ୍ଟଲ୍ କରିପାରିବେ। ଯେକୌଣସି ମାନେ ଆପଣଙ୍କର ଆଣ୍ଡ୍ରଏଡ଼୍ ସେଟ୍ରେ ଆପଣ ଇନଷ୍ଟଲ୍ କରିପାରିବେ, ମାନେ ଆପଣଙ୍କ ମୋବାଇଲରେ, ଏବଂ ତା ସହିତ ଆପଣଙ୍କ ଲ୍ୟାପଟପ୍, ଡେସ୍କଟପ୍ ଦୁଇଥିରେ ମଧ୍ୟ ଆପଣ ଇନଷ୍ଟଲ୍ କରିପାରିବେ। ଏବଂ ଯଦି ଆପଣଙ୍କର ମ୍ୟାକ୍ ସିଷ୍ଟମ୍ ରହିଛି ତାହେଲେ MS ଅଫିସକୁ ଆପଣ ଇନଷ୍ଟଲ୍ କରିପାରିବେ। ତ ଡିଟେଲ୍ସ ଜାଣିବା ଯେ MS Excel ମୁଁ ଶିଖିଲେ ମୋର ବେନିଫିଟ୍ କ'ଣ ରହିବ। ଦେଖନ୍ତୁ, ଆଜିକା ଦିନରେ କମ୍ପ୍ୟୁଟରାଇଜ୍ ଦିନ ହୋଇଛି ବା କମ୍ପ୍ୟୁଟର ସବୁଠି ଦରକାର ହେଉଛି। ଯଦି ଆପଣଙ୍କ ପାଖରେ ସେତିକି ନଲେଜ ନାହିଁ ତାହେଲେ କେହି ଆପଣଙ୍କୁ ହାୟର କରିବେ ନାହିଁ ଯେ କମ୍ପ୍ୟୁଟର ଶିକ୍ଷା ଲାଭ କରିବା ପାଇଁ ବା ଆପଣଙ୍କୁ ଯୋଗ୍ୟତା ବାଛି ଚାକିରିଟିଏ ଦେବା ପାଇଁ। ତ ଆଜିର ଏ ଭିଡ଼ିଓଟି କାହିଁକି କରିଛି ନା, ଏ ଭିଡ଼ିଓର ମୂଲ୍ୟ ରହିଛି ଯେ ଆପଣ ଏକ୍ସେଲକୁ କମ୍ପ୍ଲିଟ୍ ଶିଖିବେ, ଦକ୍ଷତା ମଧ୍ୟ ଅର୍ଜନ କରିବେ, ତା ସହିତ ସମ୍ପୂର୍ଣ୍ଣ 10ଟି 15ଟି ଭିଡ଼ିଓ ସରିଲା ପରେ ମୁଁ ଆପଣଙ୍କୁ ଫ୍ରିଲାନ୍ସିଂର କିଛି ଜବ୍ ଦେବି। ମିନ୍ସ ଆପଣଙ୍କୁ ଯେଉଁ ସାଇଟ୍ କହିବି, ଫ୍ରିଲାନ୍ସିଂରେ ଆପଣ ଘରେ ବସି କାମ କରିବେ, ଡାଟା ଏଣ୍ଟ୍ରି କାମ କରିବେ ଏବଂ 2 ଘଣ୍ଟା କାମ କରି ଆପଣ ଦିନକୁ 200ରୁ 300 ଟଙ୍କା ଇନକମ୍ କରିପାରିବେ। ଯେ ମୁଁ କହିବି ଯେ 8000 10,000 ଦିନକୁ ଇନକମ୍ କରିପାରିବେ, ଏଇଟା ତ ସମ୍ଭବ ନୁହେଁ। 200ରୁ 300 ଟଙ୍କା ଆପଣ ଇନକମ୍ କରିବେ ଘରେ ବସି। ଏବଂ ଏ ଭିଡ଼ିଓଟି ନୁହଁ, 10-12ଟି ଭିଡ଼ିଓ ଆର ରହିବ, କାହିଁକିନା ସେ 10-12ଟି ଭିଡ଼ିଓକୁ ଆପଣ କମ୍ପ୍ଲିଟ୍ ଶିଖିବାକୁ ପଡ଼ିବ। କମ୍ପ୍ଲିଟ୍ ଶିଖିଲେ ଆପଣଙ୍କର ବହୁତ ସାରା ବେନିଫିଟ୍ ରହିବ। ଯେମିତିକି ନେକ୍ସଟ ଲେବୁଲରେ ଆପଣଙ୍କ ଯେତେବେଳେ ଆପଣ ଯିବେ ଗୋଟେ ଏକ୍ଜାମ୍ ଦେବାକୁ ଏବଂ ପ୍ରାକ୍ଟିକାଲ ଟେଷ୍ଟ ରହୁଛି କମ୍ପ୍ୟୁଟର ଉପରେ, ଏକ୍ସେଲ୍ ଶିଖି ଯାଇଛନ୍ତି ତ ଆପଣଙ୍କୁ କୌଣସି ଡରିବାର ନାହିଁ। ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଦିଆଯିବ, ଯାହା ବି ଡାଟା ଦିଆଯିବ, ସେ ଡାଟାକୁ ଆପଣ ପୁଟ୍ କରିବେ। ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆମେ କ'ଣ ଏଣ୍ଟ୍ରି କରିବା। ଆମେ ଡାଟା ଏଣ୍ଟ୍ରି କରିବା। What is data? Data are the raw or unorganized fact figure which is suitable for computer in computer language. Data ହେଉଛି ଗୋଟେ ର ଡାଟା ହେଉଛି ଏକ କଞ୍ଚାମାଲ, ଯେଉଁ କଞ୍ଚାମାଲକୁ ଆମେ ଏଣ୍ଟ୍ରି କରିବା, ମିନ୍ସ ଡାଟା। ଏହି ଡାଟାକୁ ଡିଟେଲ୍ସ ଆମେ ଏଣ୍ଟ୍ରି କରିବା। ଧରନ୍ତୁ ମୋ ନାଁ ହେଉଛି ପବିତ୍ର, ମୁଁ ଏଣ୍ଟ୍ରି କଲି, ସେଇଟା ହେଉଛି ଡାଟା। ତ ଆରି ବିଷୟରେ ପୁରା ଡିଟେଲ୍ସ ଜାଣିବା। ତ ପ୍ରଥମ କ୍ଲାସ୍ ରହିଥିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଆମେ ନେକ୍ସଟ କ୍ଲାସ୍ଠୁ ଷ୍ଟାର୍ଟ କରିବା MS ଏକ୍ସେଲର ବେସିକ୍ ଉପରେ ଏବଂ MS ଏକ୍ସେଲର ବେସିକ୍ ଡିଟେଲ୍ସ ଆମେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ରତ୍ୟେକ ଭିଡ଼ିଓ, ଏବଂ ଭିଡ଼ିଓ ଶେଷରେ ଆପଣଙ୍କୁ କହିଛି ଯେ ଚାକିରି ଆପଣଙ୍କୁ ନିହାତି ଭାବରେ ମିଳିବ ଏବଂ ଘରେ ବସି ଡାଟା ଏଣ୍ଟ୍ରିର ଚାକିରି ଆପଣମାନେ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦେଖିବେ, MS ଏକ୍ସେଲର ପୁରା ଶିଖିବେ ଏବଂ ଘରେ ବସି ମୋ ସହିତ ଆପଣ ବି କରିବେ, ନିଯୁକ୍ତି ପାଇବେ। ଏ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ ପ୍ରୋତ୍ସାହିତ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମଧ୍ୟ ପ୍ରଥମ ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର।